ତ ଆଜ୍ଞା ମାନେ, ଆପଣମାନେ ଯଦି ପିଏମ୍ କିଷାନର ବେନିଫିସିଆରୀ ଅନ୍ ବୋଇଲେ ଆପଣମାନଙ୍କର ଲାଗି ଆଜି ଗୋଟେ ବହୁତ ବଡ଼ ଅପଡେଟ୍ଟେ ଆନିକରି ଆସିଛେ, ଯେନ୍ ଅପଡେଟ୍ରେ କି ମୁଇଁ ଆପଣମାନଙ୍କୁ କହେମି ଯେ 12ଟି ଇନଷ୍ଟଲମେଣ୍ଟଟା କେତେ ତାରିଖ ଆମର ବ୍ୟାଙ୍କ ଆକାଉଣ୍ଟକେ ଆସବା। ତ ଏଥିର୍ଲାଗି ହେଲେ ଆପଣମାନେ ଏଇ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଯେନ୍ଥିକି ଆପଣମାନଙ୍କୁ ଜେନ୍ୟୁନ୍ ଅପଡେଟ୍ ମିଳିପାରବା। ଯେ ଆଜ୍ଞା ମାନେ, ମୁଇଁ ଆପଣଙ୍କୁ କହିଦେବା ଲାଗି ଚାହୁଁଛେ ଯେ ବର୍ଷକ ଆମର ପିଏମ୍ କିଷାନ ଯୋଜନାଟା ତିନି ଥର ପଡ଼୍ସି, ଯେନ୍ଥିକି ଆମକୁ 6000 ଟଙ୍କା ଲେଖାନ୍ ବର୍ଷକ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ମିଲ୍ସି, ଯେନ୍ଥିକି ପ୍ରତ୍ୟେକ ବେନିଫିସିଆରୀକେ 6000 ଲେଖାନ୍ ମିଳିପାରସି, ଯେନ୍ଥିକି ଆପଣମାନଙ୍କୁ 12ଟି ଇନଷ୍ଟଲମେଣ୍ଟଟା ମିଲବାର୍କେ ଯାଉଛି। ବହୁତ ସାରା ନ୍ୟୁଜ୍ କଭର କରିଛନ୍ ଯେ 5 ସେପ୍ଟେମ୍ବରରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆମର 12ଟା ଇନଷ୍ଟଲମେଣ୍ଟଟା ପଡ଼ିଯିବା। ତ ଏଇଟା ବହୁତ ସାରା ନ୍ୟୁଜ୍ ଆଡ଼ୁ ଆମକୁ ଇନଫର୍ମେସନ୍ ମିଳିଛି, ଯେନ୍ତାକି ନ୍ୟୁଜ୍ 18 ହେଇଗଲା, ଆଜ ତକ୍ ହେଇଗଲା, ଇଣ୍ଡିଆ ଟିଭି ହେଇଗଲା, ଇ ସାରା ଚ୍ୟାନେଲ୍ ମାନେ ଇ ଟପିକ୍ କଭର କରିଛନ୍, ଯେତିକି ଆମକୁ ଗୋଟେ ଅପଡେଟ୍ଟେ ମିଳିଛି। ମାନେ ମୋର କହିବାର ହିସାବେ 5 ତାରିଖ ତକ୍ କ୍ରେଡ଼ିଟ୍ ନି ହୁଏ, ତ ଆମକୁ ଆଉ 5 ଦିନ ୱେଟ୍ କରି ଲାଗ୍ବା। କେନ୍ଥିର୍ ଲାଗି ବୋଇଲେ ଆମକୁ ବହୁତ ସାରା ପ୍ରୋସିଜର୍ ଥିସି, ଯେନ୍ଥିକି ଆମର ବ୍ୟାଙ୍କ ଆକାଉଣ୍ଟକେ ପଇସା ପଠାବାର୍ ଲାଗି, ଯେନ୍ତିକି ହେଲା FTO generate ହେବା, RFT ହେବା, ତାରପରେ ଯେ ଆମକୁ ପିଏମ୍ କିଷାନ ଯୋଜନା 12ଟି ଇନଷ୍ଟଲମେଣ୍ଟ ବ୍ୟାଙ୍କ ଆକାଉଣ୍ଟକେ କ୍ରେଡ଼ିଟ୍ ହେଇପାରସି। ତ ସେଥିର୍ଲାଗି ଆମକୁ ଆର୍ 5 ଦିନ ୱେଟ୍ କରି ଲାଗ୍ବା। ତ ଯେନ୍ତାକି ସରକାର ବି କହୁଥିଲେ 5 ତାରିଖ ପଇସାଟା ପଡ଼ିଯିବା ବୋଲି, ତ 5 ତାରିଖ ନି ପଡ଼େ, ଆଉ 5ରୁ 7-8 ଦିନ ବି ୱେଟ୍ କରି ଲାଗ୍ବା। ଯେନ୍ମାନଙ୍କର ମୋବାଇଲ ନମ୍ବର ଲିଙ୍କ୍ ନି ହେବାର୍, ତ ଲିଙ୍କ୍ କରିଦଉନ୍। ଯେନ୍ମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ନି ହେବାର୍ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବର ଲିଙ୍କ୍ ନି ହେବାର୍, ତ ଫଟାଫଟ ଲିଙ୍କ୍ କରିଦଉନ୍ ଆଉ ଆପଣମାନଙ୍କ eKYC ବି କମ୍ପ୍ଲିଟ୍ କରିଦଉନ୍। ଏଥର କାଣା କରୁଛେ, ଡେଟ୍ ଟିକେ ବଢ଼େଇତେ ଯାଉଛେ, ଫିର୍ ବି ଆମକୁ ଧ୍ୟାନ ଦେବାର ପଡ଼ବା, ଜଲ୍ଦି ଆମକୁ ଏ ଜିନିଷଟା eKYCଟା କରିଦେବାର ପଡ଼ବା। ହେଇଥାଇପାରେ ଏଥିରେ ଆପଣମାନଙ୍କୁ ପଇସା ନି ବି ପଡ଼େ, ଯଦି ଆପଣ eKYC ନି କରିଛନ୍ ବୋଇଲେ। ଦେଖୁନ୍, ଆଉ ଗୋଟେ ଜିନିଷ ବି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯଦି DBT active ନାଇଁ ନ ବୋଇଲେ, ସେଟା ବି ଆପଣମାନେ ଯାଇକରି ବ୍ୟାଙ୍କରେ DBT active କରିଦଉନ୍। ତ ଆଜି ଥିଲା ଇ ଇନଫର୍ମେସନ୍। ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓ ଗୋଟେ ଲାଇକ୍ଟେ କରୁନ୍। ତ ମିଲମା ଅଗଲି ଭିଡ଼ିଓରେ। ଧନ୍ୟବାଦ।